ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆଡ୍ଡା 24/7 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆପଣ ସମସ୍ତେ ଜାଣିଥିବେ ଓଡ଼ିଶା ପୋଲିସର ଭ୍ୟାକେନ୍ସି ଆଉଟ୍ ହୋଇସାରିଛି ଏବଂ ଏହାର ଫର୍ମ ମଧ୍ୟ ପଡ଼ିବା ଆରମ୍ଭ ହୋଇସାରିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ଫର୍ମ ଗୁଡ଼ିକ ପଡ଼ିବ, କ'ଣ ସମସ୍ତେ ସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ କି? କାରଣ ଏଥରିକ କେବଳ ପୋଲିସ ଏସ୍ଆଇ ନୁହଁ, ତା ସହ ଆହୁରି ବି ଅଲଗା ଅଲଗା ପୋଷ୍ଟ ଗୁଡ଼ିକ ଆସିଛି। ତ ଏଥିରେ କିଛି ପୋଷ୍ଟ ଏମିତି ଅଛି ଯେଉଁଥିରେ କେବଳ ପୁଅମାନେ ହିଁ ଆପ୍ଲାଏ କରିବେ, ଆଉ କିଛିଟା ପୋଷ୍ଟ ଏମିତି ମଧ୍ୟ ଅଛି ଯେଉଁଥିରେ କି ଆପଣଙ୍କର ପୁଅମାନେ ଆପ୍ଲାଏ କରିବେ, ଝିଅମାନେ ଆପ୍ଲାଏ କରିବେ ଏବଂ ଟ୍ରାନ୍ସଜେଣ୍ଡର ମାନେ ବି ଆପ୍ଲାଏ କରିପାରିବେ। ଏବଂ ସବୁଠୁ ବଡ଼ କଥା, ଆମକୁ ଏ ଫର୍ମ ପକେଇବା ପୂର୍ବରୁ ଗୋଟେ ଜିନିଷ ଜାଣିବାକୁ ପଡ଼ିବ ଯେ କେଉଁମାନେ ଏ ଫର୍ମକୁ ଆପ୍ଲାଏ କରିପାରିବେ ନାହିଁ। ତ ସବୁ କିଛିର ସମଷ୍ଟି କହିବ ଏଇ ଭିଡ଼ିଓରେ ମୁଁ ନେଇ ଆସିଛି। ତ ଆପଣମାନେ ପୁରା ଲାଷ୍ଟ ଯାଏଁ ବନେଇକି ରହିବେ। 5 ମିନିଟ୍ ମାତ୍ର ମୁଁ ଆପଣଙ୍କ ଜୀବନର ନେବି, ଯେଉଁଥିରେ କି ଆପଣମାନେ ପୁରା ଡିଟେଲ୍ସରେ ଓଡ଼ିଶା ପୋଲିସର ଭ୍ୟାକେନ୍ସି ଏବଂ ତାର ଯେଉଁ ରିକ୍ରୁଟମେଣ୍ଟର କ୍ରାଇଟେରିଆ ଗୁଡ଼ିକ ଅଛି, ଏସବୁ ବିଷୟରେ ମୁଁ କହିବି। ତ ପ୍ରଥମେ ଯଦି ମୁଁ ଆପଣଙ୍କର ଏଠି କୁହାହବ କ'ଣ କ'ଣ ପୋଷ୍ଟ ଆସିଛି, ତ ଆପଣମାନେ ଦେଖିପାରୁଥିବେ ଟୋଟାଲ ଯେଉଁ 933ଟି ପୋଷ୍ଟ ଅଛି, ସେଥିରେ ପ୍ରଥମେ ତ ଆପଣଙ୍କ ପୋଲିସ ଏସ୍ଆଇର ପୋଷ୍ଟ 609ଟି ଅଛି। SI of police arm force ଯାହାକି ଆପଣଙ୍କର 253ଟି ଅଛି। ତାପରେ ଷ୍ଟେସନ ଅଫିସର ଯୋଉଟାକି ଫାୟାର ସର୍ଭିସ ରହିବ, ଏଥିରେ ଆପଣଙ୍କର 47ଟି ପୋଷ୍ଟ ଅଛି ଏବଂ ଶେଷରେ ଆପଣଙ୍କ ଆସିଷ୍ଟାଣ୍ଟ ଜେଲର ପୋଷ୍ଟ ଟୋଟାଲ 24ଟି ପୋଷ୍ଟ ଗୁଡ଼ିକ ଅଛି ବୋଲି ଆମେ କହିପାରିବା। ତ ଏଇ ଯୋଉ ପୋଷ୍ଟ ଗୁଡ଼ିକ ଅଛି, ୟାକୁ ପୋଷ୍ଟ ୱାଇଜ ହିଁ ଆମେ କ'ଣ କରିବା, ସମରାଇଜ କରିବା ଯେ କେଉଁ ପୋଷ୍ଟରେ କ'ଣ କ'ଣ କ୍ରାଇଟେରିଆ ମାଗିଛି, କ'ଣ କ'ଣ ଫିଜିକାଲ ମାଗିଛି, କେଉଁମାନେ ଆପ୍ଲାଏ କରିପାରିବେ, ପୁରା ଅଲଗା ଅଲଗା କରି ମୁଁ ଆପଣଙ୍କୁ ବୁଝେଇ ଦଉଛି ଏ ଭିଡ଼ିଓରେ। ପ୍ରଥମେ ଯଦି ମୁଁ ପୋଲିସ ଏସ୍ଆଇ କଥା କୁହାଯିବ, ଟୋଟାଲ 609 ପୋଷ୍ଟ ଭିତରୁ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ ପୁଅମାନେ କରିପାରିବେ, ଝିଅମାନେ ବି କରିପାରିବେ ଏବଂ ତା ସହ ଟ୍ରାନ୍ସଜେଣ୍ଡର ମାନେ ମଧ୍ୟ ଏଇ ଜିନିଷକୁ ଆପ୍ଲାଏ କରିପାରିବେ। ତ ପୁଅ, ଝିଅ, ଟ୍ରାନ୍ସଜେଣ୍ଡର ସମସ୍ତେ ପୋଲିସ ଏସ୍ଆଇ ଫର୍ମକୁ ଆପ୍ଲାଏ କରିପାରିବେ। ସେକେଣ୍ଡ ଜିନିଷ, ଏଥିରେ ଆପଣଙ୍କୁ କ'ଣ ଆବଶ୍ୟକତା ଅଛି ନା ଆପଣମାନଙ୍କର ଗ୍ରାଜୁଏସନ ହୋଇଥିବା ଦରକାର। ଯଦି ଆପଣ ପ୍ଲେନ୍ ଗ୍ରାଜୁଏସନ ମଧ୍ୟ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏ ଫର୍ମକୁ ପକେଇ ପାରିବେ। ମୁଁ ଏଠି ଗ୍ରାଜୁଏସନ ଲେଖିବାର କାରଣ ହେଉଛି କ'ଣ ନା ଏଇ ଯୋଉ ପୋଷ୍ଟ ଗୁଡ଼ିକ ଆସିଛି, କିଛିଟା ପୋଷ୍ଟ ଏମିତି ଅଛି ଯୋଉଥିରେ କି ଆର୍ଟସ ପିଲା ଫର୍ମ ପକେଇ ପାରିବେ ନାହିଁ, କେବଳ ଆଉ କେବଳ ସାଇନ୍ସ ଷ୍ଟୁଡେଣ୍ଟ ହିଁ ଫର୍ମ ପକେଇ ପାରିବେ। କିନ୍ତୁ ଇଏ ଯୋଉ ପୋଷ୍ଟଟି ରହିଲା, ଏଥିରେ ଆର୍ଟସ ଷ୍ଟୁଡେଣ୍ଟ, କମର୍ସ ଷ୍ଟୁଡେଣ୍ଟ କିମ୍ବା ଆପଣମାନଙ୍କର ଯଦି ସାଇନ୍ସ ଷ୍ଟୁଡେଣ୍ଟ ବି ଅଛନ୍ତି, ସମସ୍ତେ ଏଇ ଫର୍ମକୁ ଆପ୍ଲାଏ କରିପାରିବେ। ଏକ୍ଜାମର ପ୍ୟାଟର୍ନ କଥା କହିଲେ ଏଥିରେ ଦୁଇଟା ଏକ୍ଜାମ୍ସ ହେବ, ଗୋଟେ ପେପର 1 ଏବଂ ପେପର 2। ପେପର 1ରେ ଆପଣଙ୍କ ଇଂଲିଶ ଓଡ଼ିଆ ରହିବ ଏବଂ ପେପର 2ରେ ଆପଣଙ୍କର ଜିଏସ୍ ରହିବ। ଟୋଟାଲ 300 ମାର୍କର ଏକ୍ଜାମ୍ସ ଗୁଡ଼ିକ ଆପଣଙ୍କ କଣ୍ଡକ୍ଟ କରାଯିବ। ତାପରେ ଯଦି ଫିଜିକାଲ କଥା କୁହାଯିବ, ଏଠି ଧ୍ୟାନ ସେ ଆପଣମାନେ ଦେଖନ୍ତୁ, ଫିଜିକାଲରେ ଆପଣଙ୍କର ଦୁଇଟି ଫିଜିକାଲ ହିଁ ଅଛି। ଗୋଟେ ଆପଣଙ୍କ 1.6 କିଲୋମିଟର ଦୌଡ଼ିବାକୁ ପଡ଼ିବ, ଯାହାକି ପୁଅମାନଙ୍କୁ ମାତ୍ର 8 ମିନିଟର ସମୟ ଦିଆଯିବ, ଓମେନ୍ ମାନଙ୍କ କେସ୍ରେ 10 ମିନିଟର ସମୟକାଳ ଦିଆଯିବ। ଜବକି ଯଦି ଆମେ ଲଙ୍ଗ ଜମ୍ପ କଥା କୁହାଯିବ, ପୁଅମାନଙ୍କୁ ଟୋଟାଲ ହେଉଛି 3.66 ମିଟର ଲଙ୍ଗ ଜମ୍ପ କରିବାକୁ ପଡ଼ିବ, ଯୋଉଟାକି ଆପଣଙ୍କୁ ତିନୋଟି ଚାନ୍ସ ଦିଆଯିବ। ଝିଅମାନଙ୍କ କେସ୍ରେ 2.77 ମିଟର ଆପଣଙ୍କୁ ଲଙ୍ଗ ଜମ୍ପ କରିବାକୁ ପଡ଼ିବ, ଏଥିରେ ମଧ୍ୟ ଆପଣଙ୍କୁ 3 ମିନିଟର ସମୟ ଦିଆ, ମାନେ ତିନୋଟି ଚାନ୍ସ ଦିଆଯିବ ବୋଲି କୁହାଗଲା। ଏଥିରେ ତିନିଟା ଚାନ୍ସ, ଏଥିରେ ମଧ୍ୟ ତିନିଟା ଚାନ୍ସ, ତିନିଟା ଚାନ୍ସ ମଧ୍ୟରେ ହିଁ ଆପଣଙ୍କୁ ଜମ୍ପ କରିବାକୁ ପଡ଼ିବ ସେତିକି ବାଟ ବୋଲି କୁହାଗଲା। ଇଏ ଆମର ପୋଲିସ ଏସ୍ଆଇ ର କ୍ରାଇଟେରିଆ ଗୁଡ଼ିକ ଆମେ କହିବା। ପୋଲିସ ଏସ୍ଆଇ ର କ୍ରାଇଟେରିଆ ସମ୍ପୂର୍ଣ୍ଣ ଭାବେ ଅଲଗା ରହିବ SI of police arm ଫୋର୍ସରେ। SI of police arm ଫୋର୍ସରେ ଆପଣଙ୍କର 253ଟି ପୋଷ୍ଟ ଯୋଉ ଆସିଛି, ଏଥିରେ କେବଳ ପୁଅମାନେ ହିଁ ଆପ୍ଲାଏ କରିପାରିବେ, ନା ଓମେନ୍ ନା ତମର ଟ୍ରାନ୍ସଜେଣ୍ଡର, ଏମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ନାହିଁ। ଏବଂ ଏଥିରେ ତମର ଗ୍ରାଜୁଏସନ ଯୋଉ ଲେଖା ହେଇଛି, ଏଥିରେ ଆର୍ଟସ ଷ୍ଟୁଡେଣ୍ଟ ହେଉଛି ସାଇନ୍ସ ଷ୍ଟୁଡେଣ୍ଟ ଏବଂ କମର୍ସ ଷ୍ଟୁଡେଣ୍ଟ ତିନି ଜଣ ଯାକ ଏ ଫର୍ମକୁ ଆପ୍ଲାଏ କରିପାରିବ। ଏଥିରେ ମଧ୍ୟ ଆପଣଙ୍କ ଏକ୍ଜାମର କ୍ରାଇଟେରିଆ ଆପଣଙ୍କ ସେମ୍ ରହିବ, ପେପର 1 ଏବଂ ପେପର 2, 300 ମାର୍କର ଆପଣଙ୍କର ଏକ୍ଜାମ୍ସ ଗୁଡ଼ିକ ରହିବ ବୋଲି କୁହାଗଲା। ଏଠି ଆପଣଙ୍କର ଚେଞ୍ଜେସ୍ ହେଇଯାଉଛି କ'ଣ ନା ଫିଜିକାଲ। ଫିଜିକାଲରେ ଆପଣଙ୍କର ତିନୋଟି ଫିଜିକାଲ ଏଥିରେ ରହୁଛି। କ'ଣ କ'ଣ ଅଛି? ପ୍ରଥମେ ଆପଣଙ୍କର ରନିଂ ଏବଂ ଲଙ୍ଗ ଜମ୍ପ ସେମ୍ ରହିବ ସବୁ ଯାକ ଏକ୍ଜାମରେ। 1.6 କିଲୋମିଟର ପୁଅମାନଙ୍କ ପାଇଁ 8 ମିନିଟ୍, ଝିଅମାନଙ୍କ ପାଇଁ 10 ମିନିଟ୍। ଲଙ୍ଗ ଜମ୍ପ କେସ୍ରେ 3.66 ମିଟର ପୁଅମାନଙ୍କର, ଝିଅମାନଙ୍କର 2.7 meter 77 meter କୁହାଗଲା। କିନ୍ତୁ ମେନ୍ ଜିନିଷ ଏଥିରେ ଗୋଟିଏ ଆଡ୍ ହବ କ୍ରସ୍ କଣ୍ଟ୍ରି, ଯୋଉଟାକି ଆମେ କହିବା ଏଠି ଦୌଡ଼ିବା କଥା କୁହାଯାଉଛି, ଯୋଉଠି 5 କିଲୋମିଟର ଆପଣଙ୍କୁ ଯିବାକୁ ପଡ଼ିବ, ଯାହା ପାଇଁ ଆପଣଙ୍କୁ 40 ମିନିଟର ସମୟ ଦିଆଯିବ। ତ ଏଠି 5 କିଲୋମିଟର ଆପଣ 40 ମିନିଟରେ କ୍ରସ୍ କରିବାର ଅଛି। ତ ସେ ବିଷୟରେ ଏଠି ଆପଣଙ୍କର ମେନସନ କରାଗଲା, ଯାହାକି SI of police arm force ବିଷୟରେ କୁହାଗଲା, ଯୋଉଟାକି ଆର ମେନ୍ ହାଇଲାଇଟ୍ ବୋଲି ଆମେ କହିପାରିବା। ଆଉ ଏଥିରେ ପୁଅମାନେ ଆପ୍ଲାଏ କରିପାରିବେ ଏବଂ ଏଇଟା ହେଉଛି ଏକ୍ସଟ୍ରା ଦ୍ୱାରା ଫିଜିକାଲ ରହିବ ବୋଲି କୁହାଗଲା। ୟା ପରେ ଏବେ ବର୍ତ୍ତମାନ ଆମେ ଆଗକୁ ବଢିବା। ଏଇଟା ହେଉଛି ଆପଣଙ୍କର ଷ୍ଟେସନ ଅଫିସର ବା ଫାୟାର ସର୍ଭିସ କଥା କୁହାଗଲା। ଏ ଜାଗାରେ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ ବଦଳିଯିବ ଏବଂ ଏ ଜାଗାରେ କେବଳ ପୁଅମାନେ ଫର୍ମ ପକେଇବେ ଏବଂ ଫିଜିକାଲ ତ ସବୁଠାରୁ ଅଲଗା କହିପାରିବ ଆର ରହିବ। ତ ଏଠି ଯଦି ଆମେ କହିବା, ଟୋଟାଲ 47ଟି ପୋଷ୍ଟ ଆସିଛି, ଏଥିରେ କେବଳ ପୁଅମାନେ ଆପ୍ଲାଏ କରିପାରିବେ, ଝିଅମାନେ କିମ୍ବା ଟ୍ରାନ୍ସଜେଣ୍ଡର ଆପ୍ଲାଏ କରିପାରିବେ ନାହିଁ। ଏଜୁକେସନ କ୍ୱାଲିଫିକେସନ ଏଥିରେ ଗ୍ରାଜୁଏସନ ପିଲା, କେବଳ ସାଇନ୍ସ ଷ୍ଟୁଡେଣ୍ଟ ହିଁ ଆପ୍ଲାଏ କରିବେ, ଏଥିରେ ଆର୍ଟସ ଷ୍ଟୁଡେଣ୍ଟ କିମ୍ବା କମର୍ସ ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ ନାହିଁ।
ତାପରେ ଆପଣଙ୍କ ଏକ୍ଜାମ ଯଦି କୁହାଯିବ, ଇଏ ତିନୋଟି ଲେଭେଲରେ ହେବ, ପେପର 1, ପେପର 2 ଏବଂ ତା ସହ ପେପର 3 ରହିବ, ଯାହାକି ଆପଣଙ୍କର ଟେକ୍ନିକାଲ ପେପର ଗୁଡ଼ିକ ରହିବ, ଯୋଉଥିରେ ଫିଜିକ୍ସ ଏବଂ କେମିଷ୍ଟ୍ରିର କ୍ୱେଶ୍ଚିନ୍ସ ଗୁଡ଼ିକ ଆପଣଙ୍କୁ ପଚରାଯିବ। ତାପରେ ଯଦି ଫିଜିକାଲ କଥା କୁହାଯାଏ, ମନେ ରଖିବ ପିଲାମାନେ, ଏଥିରେ ପାଞ୍ଚଟି ଷ୍ଟେଜ ଅଛି ଫିଜିକାଲର। ପ୍ରଥମ ଆପଣଙ୍କୁ ରନିଂ କରିବାକୁ ପଡ଼ିବ, 1.6 କିଲୋମିଟର ପର୍ଯ୍ୟନ୍ତ ଦୌଡ଼ିବାକୁ ପଡ଼ିବ, ପୁଅମାନେ 8 ମିନିଟ୍ ଭିତରେ, ଝିଅମାନେ 10 ମିନିଟରେ। ଲଙ୍ଗ ଜମ୍ପ କଥା ଯଦି କୁହାଯିବ, 3.66 ମିଟର ରହିବ ମେନ୍ ମାନଙ୍କ ପାଇଁ, ଓମେନ୍ ମାନଙ୍କ ପାଇଁ 2.77 ମିଟର ରହିବ। ସେମିତି କ୍ରସ୍ କଣ୍ଟ୍ରି ଯଦି କୁହାଯିବ, ଆପଣଙ୍କୁ 5 କିଲୋମିଟର ଯିବାକୁ ପଡ଼ିବ, ଯୋଉଥିରେ କି 40 ମିନିଟ୍ ଆପଣଙ୍କୁ ସମୟ ଦିଆଯିବ। ଇଏ ତିନିଟା ଆପଣଙ୍କ ରହିଲା। ତାପରେ ମେନ୍ ଆସିବ କ୍ଲାଇମ୍ବିଂ। ତ ଏଠି ହେଉଛି କହିବ ରସି ଚଢା ଯୋଉ ଆମେ କହୁଛେ, 8 ମିଟର ପର୍ଯ୍ୟନ୍ତ ଆପଣଙ୍କୁ ଚଢିବାକୁ ପଡ଼ିବ, ଯୋଉଟାକି ସବୁଠୁ ଡିଫିକଲ୍ଟ ହୁଏ ପିଲାଙ୍କୁ ଚଢିବାରେ। ଯାହାର ହାତ ଝାଳଉଥିବ କିମ୍ବା ହଉଛି ଆପଣଙ୍କର ଯଦି ସୋଲ୍ଡର ଷ୍ଟ୍ରଙ୍ଗ ନଥିବ, ତାହେଲେ ଆପଣ ଚଢିବାରେ ବହୁତ ଅଧିକା ପ୍ରୋବ୍ଲେମ ହେବ। ତ ଇଏ ଜିନିଷ ପ୍ରାକ୍ଟିସ ନିହାତି କରିବେ ଯଦି ଏ ଫର୍ମ ପାଇଁ ପକଉଛନ୍ତି। ଏବଂ ଶେଷରେ ହେଲା ସୁଇମିଂ। ଯଦି ଆପଣଙ୍କୁ ପହଁରା ଜଣା ନାହିଁ, ତାହେଲେ ଆପଣ ଏଇ ଫର୍ମକୁ ପକାନ୍ତୁ ନାହିଁ, କାହିଁକି ନା ଆପଣ ଲାଷ୍ଟକୁ ପକେଇବେ, ଯେତେବେଳେ ସୁଇମିଂ ଚେକ୍ ହବ, ତ ଆପଣମାନେ ବୁଡ଼ିଯିବାର ଚାନ୍ସ ମଧ୍ୟ ଅଛି। ତ ସୁଇମିଂ ଆପଣଙ୍କୁ 100 ମିଟରରେ ଆପଣଙ୍କୁ ସୁଇମିଂ କରିବାକୁ ପଡ଼ିବ ବୋଲି ଏଠି କୁହାଯାଇଛି। ତ ଇଏ ମେନଲି ବେସିକ ଜିନିଷ ଗୁଡ଼ିକ ରହିଲା। ଫିଜିକାଲ ଟେଷ୍ଟ ହେଉଛି କାହାର ନା ଷ୍ଟେସନ ଅଫିସର, ଯୋଉଟାକି ଫାୟାର ସର୍ଭିସର ରହିବ ବୋଲି କୁହାଗଲା, ଯୋଉଥିରେ 47ଟି ପୋଷ୍ଟ ଗୁଡ଼ିକ ଅଛି। ଶେଷରେ ଯଦି ଆମେ କହିବା ଆସିଷ୍ଟାଣ୍ଟ ଜେଲର କଥା କହିବା, ଆସିଷ୍ଟାଣ୍ଟ ଜେଲରରେ ଆପଣଙ୍କର 24ଟି ପୋଷ୍ଟ ଅଛି। ଏଥିରେ ଆପଣ ପୋଲିସ ଏସ୍ଆଇ ଭଳିଆ ହିଁ ସେମ୍ ଜିନିଷ ଏଥିରେ ରହିବ। ଏଥିରେ ଆପଣଙ୍କର ମେଲ୍, ଫିମେଲ ଏବଂ ଟ୍ରାନ୍ସଜେଣ୍ଡର ଇଏ ତିନି ଜଣ ଯାକ ଫର୍ମ ପକେଇ ପାରିବେ। ଏଜୁକେସନାଲ କ୍ୱାଲିଫିକେସନ ଗ୍ରାଜୁଏସନ ମାଗିଛି। ଏଥିରେ ଆପଣଙ୍କ ପେପର 1ରେ ଇଂଲିଶ, ଓଡ଼ିଆ ରହିବ ଏବଂ ପେପର 2ରେ ଜିଏସ୍ ରହିବ, ଯୋଉଟାକି 300 ମାର୍କ ଟୋଟାଲ ମିଶେଇକି ଆମେ ପରୀକ୍ଷା ହେବ ବୋଲି କୁହାଗଲା। ଫିଜିକାଲରେ ଆପଣଙ୍କ ପୋଲିସ ଏସ୍ଆଇ ଭଳିଆ ଏଥିରେ ମଧ୍ୟ ରନିଂ 1.6 କିଲୋମିଟର ରହିବ ମେନ୍ ମାନଙ୍କ ପାଇଁ 8 ମିନିଟ୍, ଓମେନ୍ ମାନଙ୍କ ପାଇଁ 10 ମିନିଟ୍ ଏବଂ ଲଙ୍ଗ ଜମ୍ପରେ 3.66 ମିଟର ରହିବ ମେନ୍ ମାନଙ୍କ ପାଇଁ ଏବଂ ଓମେନ୍ରେ 2.77 ମିଟର ଗୁଡ଼ିକ ରହିବ ବୋଲି କୁହାଗଲା। ତ ଇଏ ମେନଲି ଫିଜିକାଲ ଯଦି ଆମେ କହିବ ଅଲଗା ଅଲଗା ଅଛି ଏବଂ ଏଜୁକେସନାଲ କ୍ୱାଲିଫିକେସନରେ କ'ଣ ସବୁ ଡିଫରେନ୍ସେସ୍ ମାଗିଥିଲା, ଏ ଜିନିଷ ଗୁଡ଼ିକ ଆପଣଙ୍କୁ ଏଥିରେ କୁହାଗଲା। ଏବେ ବର୍ତ୍ତମାନ କଥା ଉଠୁଛି ଯେ ଏ ଫର୍ମକୁ କେଉଁମାନେ ଆପ୍ଲାଏ କରିପାରିବେ ନାହିଁ। ତ ପ୍ରଥମେ ତ ଆପଣ ଜାଣିଲେ କିଛିଟା ପୋଷ୍ଟ ଥିଲା ଯୋଉଠି କେବଳ ପୁଅମାନେ ଆପ୍ଲାଏ କରୁଥିଲେ, କିଛିଟା ପୋଷ୍ଟ ଥିଲା ଯୋଉଠି କେବଳ ସାଇନ୍ସ ଷ୍ଟୁଡେଣ୍ଟ ମାନେ ଆପ୍ଲାଏ କରୁଥିଲେ। ଏବେ ଯଦି ଆମେ ଦେଖିବା, ଏଇଟା ଆପଣମାନେ ନିହାତି ଦେଖନ୍ତୁ, ଯେତେବେଳେ ବି ଫର୍ମ ପକାଉଛନ୍ତି ତା ପୂର୍ବରୁ ଏଇ ଜିନିଷଟି ଦେଖନ୍ତୁ। ପ୍ରଥମେ ଫର୍ମ ପକେଇବା ପୂର୍ବରୁ ଆପଣଙ୍କ ହାଇଟ୍ ଏବଂ ଚେଷ୍ଟ ଏ ଦିଟା ଜିନିଷକୁ ମେଜର କରିଦିଅନ୍ତୁ, କାରଣ ମ୍ୟାକ୍ସିମମ୍ ପିଲା ଏମିତି ଥାନ୍ତି ଯୋଉମାନେ କି ହାଇଟ୍ କିମ୍ବା ଚେଷ୍ଟ ଗୁଡ଼ିକକୁ ମେଜରମେଣ୍ଟ ନ କରିକି ଫର୍ମ ଆପ୍ଲାଏ କରନ୍ତି, ଲାଷ୍ଟକୁ ସେମାନେ କ୍ୱାଲିଫାଇ ହେଲା ପରେ ମଧ୍ୟ ସେମାନେ ଫିଜିକାଲରେ କଟିଯାଆନ୍ତି। ତ ଏଠି ଯଦି ଆମେ କହିବା, ଏଠି ଯେତେବେଳେ ଆପଣଙ୍କୁ ଟେଷ୍ଟ କରାଯିବ, ପ୍ରଥମେ ଦେଖିବେ ଆପଣଙ୍କ ହାଇଟ୍, ପୁଅମାନଙ୍କ କଥା ଯଦି କୁହାଯିବ ଜେନେରାଲ ଏବଂ ଏସଇବିସି କେସ୍ରେ 168 ସେଣ୍ଟିମିଟର ଅଛି କି ନାହିଁ। ଯଦି ୟାଠାରୁ ଆପଣଙ୍କର କମ୍ ୱେଟ୍ ମାନେ କମ୍ ହାଇଟ୍ ଅଛି, ତାହେଲେ ଆପଣ ଫର୍ମ ପକାନ୍ତୁ ନାହିଁ, କାରଣ ଫର୍ମ ପକେଇଲା ପରେ ମଧ୍ୟ ଆପଣଙ୍କ ପ୍ରିଲିମ୍ସ ଯେତେ ଭଲ ହେଇଥିଲେ ମଧ୍ୟ ଆପଣଙ୍କ ଯୋଉ ଏକ୍ଜାମ ତାପରେ ମଧ୍ୟ ଆପଣ ସିଲେକ୍ଟେଡ ହେବେ ନାହିଁ। ୱେଟ୍ କଥା ଯଦି କୁହାଯିବ, ଆପଣଙ୍କର ଯଦି 55 ତଳକୁ ଅଛି, ମନେକର ଭାବନ୍ତୁ ମୋର 5 କିଲୋ କମ୍ ଅଛି, ତ ଏବେ ବି ସମୟ ଅଛି, ଏବେ 4-5 ମାସ ଭିତରେ ବା 2-3 ମାସ ଭିତରେ ଖାଇ ପିଇକି ଯଦି 4-5 କେଜି ୱେଟ୍ ଆପଣ ବଢେଇ ପାରିବେ ତାହେଲେ ବଢିଆ କଥା। ତ ୱେଟ୍ରେ ଏତେ ହୁଏ ନାହିଁ କିମ୍ବା ଅଧିକା ଓଭର ୱେଟ୍ ହେଇଛି ଚଳିବ, ଆପଣ ଫର୍ମ ପକେଇ ପାରିବେ। ଦୌଡ଼ା ଦୌଡ଼ି ପାଇଁ ଆପଣଙ୍କୁ ଟିକେ ୱେଟ୍ ଲୁଜ୍ କରିବାକୁ ପଡ଼ିବ, କାରଣ ଲଙ୍ଗ ଜମ୍ପ ବି ଆପଣଙ୍କୁ କରିବାର ଅଛି। ତ ଇଏ ଜିନିଷ ଆପଣ ଦେଖିବେ। ଆଉ ଚେଷ୍ଟ ଗୁଡ଼ିକ, ଚେଷ୍ଟରେ ଆପଣ ଦେଖିବେ 79 ସେଣ୍ଟିମିଟର ଅନଏକ୍ସପାଣ୍ଡ କରିକି ଏବଂ ଏକ୍ସପାଣ୍ଡ କରିକି 84 ସେଣ୍ଟିମିଟର ଅଛି କି ନାହିଁ। ଯଦି ଏ ଜିନିଷ ନାହିଁ ତାହେଲେ ଆପଣମାନେ ପ୍ରାକ୍ଟିସ ଆକୁ ଆରମ୍ଭ କରନ୍ତୁ, ଖାସ କରିକି ଆପଣ ଡିପ୍ସ ମାରିବା ଆରମ୍ଭ କରନ୍ତୁ। ଡିପ୍ସ ମାରିଲେ କ'ଣ ହବ ନା ଆପଣଙ୍କ ଚେଷ୍ଟ ଗୁଡ଼ିକ ଏକ୍ସପାଣ୍ଡ ହେଇଥାଏ, ତ ଆପଣ ଟିକେ ପ୍ରପର ଟ୍ରେନିଂ ନେଇକି ଡିପ୍ସ ହେରିକା ମାରନ୍ତୁ, ଯୋଉଥି ଫଳରେ 2-3 ମାସ ପରେ ଯେତେବେଳେ ଆପଣଙ୍କର ଧର ପରୀକ୍ଷା ସରେ ପରେ ମଧ୍ୟ ଯେତେବେଳେ ଫିଜିକାଲ ଗୁଡ଼ିକ ହବ, ତ ସେ ସମୟରେ ଆପଣ ମେ ବି ଯଦି 2-3 ସେଣ୍ଟିମିଟର ଧର ଏପଟ ସେପଟ ଅଛି ତାହେଲେ ଏଇଟା ଆଡଜଷ୍ଟମେଣ୍ଟ ହେଇଯାଇପାରେ। ଝିଅମାନଙ୍କର ତ ଏଇଠି ଚେଷ୍ଟ ନାହିଁ, ମେନଲି ସେମାନଙ୍କର ୱେଟ୍ ଏବଂ ହାଇଟ୍ ଅଛି। ହାଇଟ୍ କଥା କହିଲେ 155 ସେଣ୍ଟିମିଟର ଏଇଟା ଦେଖିବ, କାରଣ ଏଇଟା ଆପଣ ପ୍ରଥମ ଜିନିଷ ଦେଖିବେ। ଯଦି ଏଇ ଜିନିଷ ନାହିଁ, ଆକୁ ଆପଣ ମାସେ କି 2 ମାସ କି 3 ମାସ ଭିତରେ ଆପଣ ହାଇଟ୍ ବି ବଢିବାର ନାହିଁ, ଯୋଉଟାକି ଆପଣ ରିଜେକ୍ଟ ହେବେ। ତ ଏସସି ଏସଟି ପିଲାଙ୍କର ମଧ୍ୟ କହିବା, ମେନ୍ ମାନଙ୍କର 163 ସେଣ୍ଟିମିଟର ଏବଂ ଓମେନ୍ ମାନଙ୍କର 150 ସେଣ୍ଟିମିଟର। ତ ଇଏ ହାଇଟ୍ଟାକୁ କମ ସେ କମ ଆପଣମାନେ ପ୍ରଥମେ ଦେଖିବେ ହେଲା। ପୁଅମାନେ ଚେଷ୍ଟ ଯଦି ଆପଣଙ୍କର କମ ଅଛି, ତ ଚେଷ୍ଟରେ ବର୍ତ୍ତମାନ ମୁଁ କହିବି ଡିପ୍ସ ହେରିକା ମାରିବା ଆରମ୍ଭ କରନ୍ତୁ, ତାହେଲେ ଆପଣଙ୍କର ହଉଛି କ'ଣ 2-3 ସେଣ୍ଟିମିଟର ଯଦି ଏପଟ ସେପଟ ଅଛି ମେ ବି ବଢି ଯାଇପାରେ। ତ ଇଏ ଜିନିଷ ଗୁଡ଼ିକ ରହିଲା। ଏବଂ ଫିଜିକାଲ ପାଇଁ ଆପଣ ଏବେଠାରୁ ଦୌଡ଼ା ଦୌଡ଼ି ଏବଂ ତାର ଲଙ୍ଗ ଜମ୍ପ ପ୍ରାକ୍ଟିସ କରନ୍ତୁ। ଆଉ ଯୋଉମାନଙ୍କର ଯଦି କହିଲେ ଆମର ଫାୟାର ସର୍ଭିସରେ ଯେମିତି ଆପଣଙ୍କ ରସି ଚଢା ଅଛି, ତ ସେଇଟା କମ୍ପଲସରି ପ୍ରାକ୍ଟିସ କରନ୍ତୁ ପିଲାମାନେ, କାହିଁକି ନା ରସି ଚଢିବା ଆମକୁ ଦେଖାଯାଏ ସହଜ, କିନ୍ତୁ ଚଢିବା ଏତେ ସହଜ ନୁହଁ, କାହିଁକି ନା ଆପଣଙ୍କ ହାତ ସେତିକି ଷ୍ଟ୍ରଙ୍ଗ ରୁହେ ନାହିଁ, ଯୋଉଥିଫଳରେ ଆପଣ 8 ମିଟର ପର୍ଯ୍ୟନ୍ତ ବା ଯଦି 8 ସେଣ୍ଟିମିଟର ପର୍ଯ୍ୟନ୍ତ ଉଠିଲା ବେଳକୁ ଆପଣଙ୍କ ହାତ ସ୍ଲିପ୍ କରିବ, ଯୋଉଥିଫଳରେ ଆପଣ ପଡ଼ିବେ।
ତ ସେଇ ଜିନିଷକୁ ଆପଣ ଧୀରେ ଧୀରେ ପ୍ରାକ୍ଟିସ କଲେ ହିଁ ଆପଣମାନେ ଯାଇକି ଏଇ ଜିନିଷକୁ ଆଚିଭ୍ କରିପାରିବେ। ତ ଇଏ ପିଲାମାନେ ଥିଲା ଯୋଉଟା କି କ୍ରାଇଟେରିଆ ଯୋଉଗୁଡ଼ିକ ଥିଲା ଅଲଗା ଅଲଗା ପୋଷ୍ଟ ପାଇଁ ଅଲଗା ଅଲଗା କ୍ରାଇଟେରିଆ। ତ ସେଇ ଜିନିଷକୁ ପୁରା କ୍ଲିୟରଲି ମୁଁ ଏଇ ଭିଡ଼ିଓରେ ବର୍ଣ୍ଣନା କରିଛି। ଆଶା କରୁଛି ଆପଣଙ୍କୁ ଯୋଉ ଆଇଡିଆ ଗୁଡ଼ିକ ଓଭରାଲି କିଛି ଆସିଯାଇଥିବ। ଆଉ ଫିର ବି ଯଦି ଆପଣ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ଆଉ କିଛି କ୍ୱେରିଜ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖନ୍ତୁ, ମୁଁ ଆପରେ ଡିଟେଲ୍ସ ଭିଡ଼ିଓ ଗୁଡ଼ିକ ନେଇକି ଆସିବି। ଆଉ ହଁ, ଆପଣ ଯଦି ପଢ଼ାପଢ଼ି କରିବାକୁ ଚାହୁଁଛନ୍ତି, ଫିଜିକାଲ ତ ଏଥିରେ ରହିଲା ଆପଣଙ୍କୁ କରିବାକୁ ପଡ଼ିବ, ତା ସହ ଯଦି ପଢ଼ାପଢ଼ି କରିବାକୁ ଚାହୁଁଛନ୍ତି ଆପଣମାନେ ଓଡ଼ିଶାର ପରଶୁରାମ ବ୍ୟାଚ୍ ଆପଣ ନେଇପାରିବେ, ପୋଲିସ ଏସ୍ଆଇ ପାଇଁ କମ୍ପ୍ଲିଟଲି ବନାଇଛି। ତ ଏଠି ଯେହେତୁ ଆମକୁ ଲାଗୁଛି ଏ ବର୍ଷରିକ ଯେହେତୁ ଓଡ଼ିଶା ପୋଲିସର ଯୋଉ ଏକ୍ଜାମ୍ସର ଏବେ ପ୍ୟାଟର୍ନ ଗୁଡ଼ିକ ହେଉଛି, ତ ମୋଷ୍ଟ ପ୍ରୋବାବଲି ଆପଣ ଏକ୍ଜାମ୍ସ ଗୁଡ଼ିକ ଯେହେତୁ ମାର୍ଚ୍ଚ ଏଣ୍ଡ ସୁଦ୍ଧା ହେଇଯିବାର ଚାନ୍ସେସ୍ ଗୁଡ଼ିକ ଅଛି, ତେଣୁ ଆପଣମାନେ ଏଠୁର ପଢ଼ାପଢ଼ି ଯଦି କରିବାକୁ ଚାହୁଁଛନ୍ତି, ଅଲରେଡି ମାର୍ଚ୍ଚ ଡିସେମ୍ବର 31 ତାରିଖରେ ଗୋଟେ ବ୍ୟାଚ୍ ଆରମ୍ଭ ହେଇଥିଲା, ତ ଏ ବ୍ୟାଚ୍ରେ ଚାହିଁଲେ ଆପଣ ପଢ଼ିପାରିବେ। ନାହିଁ ଯଦି ଆପଣ ଚାହୁଁଛନ୍ତି ମୁଁ ଏବେ ନୂଆ ବ୍ୟାଚ୍ରେ ନେଇ ପଢ଼ିବା ପାଇଁ, ତାହେଲେ ଆପଣମାନେ ଜାନୁଆରୀ 30ରେ ମଧ୍ୟ ଗୋଟେ ନୂଆ ବ୍ୟାଚ୍ ଆଉଛି ଓଡ଼ିଶା ପୋଲିସ ଏସ୍ଆଇର, ତାହେଲେ ମଧ୍ୟ ଏଥିରେ ପଢ଼ିପାରିବେ। ତ ଦୁଇଟି ବ୍ୟାଚ୍ ଆପଣମାନଙ୍କ ପାଇଁ ଅଛି, ସେମ୍ ରହିବ ଏଥିରେ। ଏଇଟା 10 ଦିନ 15 ଦିନ ଆଗରୁ ଗୋଟେ ବ୍ୟାଚ୍ ଅଛି, ଏଠି ଆଉ ଗୋଟେ 15 ଦିନ ପରେ ଏଠି ବ୍ୟାଚ୍ଟି ହେବ। ତ ଆପଣ ଯୋଉଥିରେ ବି କମ୍ଫର୍ଟେବଲ କରିଦିଅନ୍ତୁ, କାରଣ ଦେଖ ସମୟ ଆମ ହାତରେ କମ୍, ଯେତେ ଜଲ୍ଦି ଆମେ ପଢ଼ାପଢ଼ି କରିବା, ଯେତେ ଜଲ୍ଦି ଆମେ ରିଭିଜନ କରିବା, ସେତେ ଜଲ୍ଦି ଆମକୁ କ'ଣ ହବ ନା ସିଲେକ୍ସନ ହବାର ଚାନ୍ସେସ୍ ଗୁଡ଼ିକ ବଢ଼ିବ। ଆଉ ଯେତେବେଳେ ବି କୌଣସି ବ୍ୟାଚ୍ ଗୁଡ଼ିକ ନେବେ, ସିମ୍ପଲ ଗୋଟେ କାମ କରିବେ, କୋଡ୍ ବ୍ୟବହାର କରିବେ କ'ଣ ନା Y686, ମାନେ Y686। ଆଉ ଯଦି କିଛି ବି କ୍ୱେରିଜ୍ ଗୁଡ଼ିକ ରହୁଛି, ତାହେଲେ ଏଇ ଯୋଉ ତଳେ ଦିଆଯାଇଥିବା ନମ୍ବରଟି ରହୁଛି, ଏ ନମ୍ବରରେ ଆପଣ କଲ୍ କରିବେ। ଆପଣଙ୍କର ଏକ୍ଜାମ ରିଲେଟେଡ୍ ଯାହା ବି କ୍ୱେରିଜ୍ ଅଛି ବା ଆପଣ ଫର୍ମ ପକେଇବା ସମୟରେ କିଛି କ୍ୱେରିଜ୍ ଗୁଡ଼ିକ ଆସୁଛି, ତାହେଲେ ସେ ସବୁ କ୍ୱେରିଜ୍ ଗୁଡ଼ିକକୁ ଆମେ ସର୍ଟ ଆଉଟ୍ କରିବୁ, ଆପଣଙ୍କ ସହ କଥା ହେବୁ। ତ ଏ ନମ୍ବରଟିକୁ ଆପଣମାନେ ନୋଟ୍ ଡାଉନ୍ କରି ରଖିଦିଅନ୍ତୁ, ଯୋଉଥିଫଳରେ ଆପଣ ଇଜିଲି କ'ଣ କରିବେ, ଆମ ସହ କନେକ୍ଟେଡ୍ ହେଇପାରିବେ। ତ ଇଏ ଥିଲା ଆଜିର ସେସନଟି। ଯଦି ସେସନଟି ଭଲ ଲାଗିଥିବ, ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଆଉ ଯଦି ଏଯାଏଁ ବି ସବସ୍କ୍ରାଇବ କରିନାହାନ୍ତି, କ'ଣ କରୁଛନ୍ତି ୟାର, ଏକ ସବସ୍କ୍ରାଇବ ତ बनता है मेरे दोस्त। ଏତିକି କହି ସେସନକୁ ଏଣ୍ଡ କରିବି। Thank you, bye bye, tata, Jay Hind, Jay Jagannath.